ଭୁଷୁଡୁଛି ମାଓ ସଂଗଠନ। ଜୋରଦାର ଅପରେସନରେ ଟପ୍ କମାଣ୍ଡର ନିହତ ପରେ ଲାଲବାହିନୀ ଛାଡୁଛନ୍ତି ଗୋଟେ ପରେ ଗୋଟେ ନକ୍ସଲ। ଛତିଶଗଡ଼ରେ ଏକାଥରେ ଆତ୍ମସମର୍ପଣ କଲେ 66। ଏକାଧିକ ଏସିଏମ୍ଙ୍କ ସହିତ ଅଛନ୍ତି ଅନେକ ଦୁର୍ଦ୍ଦାନ୍ତ। ମୁଣ୍ଡରେ ଥିଲା କୋଟି କୋଟିର ପୁରସ୍କାର ରାଶି। ନିଯୁକ୍ତି ପତ୍ର ମିଳିଲା, କିନ୍ତୁ ମିଳିଲାନି ଚାକିରି। ଓଏସ୍ଏପି ଓ ଆଇଆରବି ବାଟାଲିୟନ ପାଇଁ ଚୟନ ପରେ ବି ନିଯୁକ୍ତି ନ ପାଇ ନିରାଶ ଶତାଧିକ ଯୋଗ୍ୟ। ନ୍ୟାୟିକ ଲଢ଼େଇରେ ଛନ୍ଦି ହୋଇଛି ଏମାନଙ୍କ ଭାଗ୍ୟ। ସେପଟେ ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦୂର ହେବ ନ୍ୟାୟିକ ପ୍ରକ୍ରିୟା। 12 ଜିଲ୍ଲାରେ ହେବ ପ୍ରାୟ 5000 କୋଟିର ପ୍ରକଳ୍ପ। ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ବଡ଼ ମଞ୍ଜୁରୀ। ବୟନ, ଇସ୍ପାତ, ଶକ୍ତି, ପର୍ଯ୍ୟଟନ, ଏରୋସ୍ପେସ୍, ପ୍ରତିରକ୍ଷା କ୍ଷେତ୍ରରେ ବିନିଯୋଗ ହେବ 4982 କୋଟିରୁ ଅଧିକ ଟଙ୍କା। ସୃଷ୍ଟି ହେବ 11,933ଟି ନିଯୁକ୍ତି। ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରିଟିଶ ପିଏମ୍ଙ୍କ ଉପସ୍ଥିତିରେ ଲଣ୍ଡନରେ ସ୍ୱାକ୍ଷରିତ ହେଲା ଐତିହାସିକ ରାଜିନାମା। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ ଡବଲ ହେବାର ଆଶା। ଶସ୍ତା ହେବ ମେଡିକାଲ ଯନ୍ତ୍ରାଂଶ, ଏରୋସ୍ପେସ୍ ପାର୍ଟ ସହିତ କାର ଆଉ ହ୍ୱିସ୍କି। ଆଜି ମଲଦୀପ୍ସ ଯିବେ ପିଏମ୍। ଏବଂ ଭିଜୁଛି ସାରା ରାଜ୍ୟ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କିଛି ଘଣ୍ଟାରେ ନେବ ୱେଲମାର୍କଡ ଲୋ ପ୍ରେସର ରୂପ। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ ଭୀଷଣ ବର୍ଷା ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି।